ଦର୍ଶକ ବନ୍ଧୁ, ଏବେ କାଳିଆ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆର ସପ୍ତମ କିସ୍ତି। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ, ତେବେ ଆପଣ ବି କାଳିଆ ଯୋଜନାର ଟଙ୍କା ପାଇପାରିବେ। ତା ଛଡ଼ା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବେ, ଆଉ କେଉଁ ଚାଷୀମାନେ କେତେ ଟଙ୍କା ପାଇବେ ଏବଂ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ ତେବେ କ'ଣ କଲେ ଆପଣ ଟଙ୍କା ପାଇପାରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। କାରଣ କାଳିଆ ଯୋଜନାକୁ କୃଷକ ଭାଇମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ ବା କାଳିଆ ଯୋଜନାର ଟଙ୍କାକୁ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ସାର, ବିହନ, କୀଟନାଶକ ଔଷଧ କିଣିବାରେ ସହାୟକ ହେବ। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ କିଛି ଦିନ ପୂର୍ବରୁ ଭୂମିହୀନ ଭାଇମାନଙ୍କ ପାଇଁ ରାଜ୍ୟ ସରକାର କୋଭିଡ଼ ସହାୟତା ଘୋଷଣା କରିଥିଲେ, ଆଉ ସେଥିରେ 18 ଲକ୍ଷ ଭୂମିହୀନ ପରିବାରକୁ 1000 ଟଙ୍କା ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଛଡ଼ା ଆହୁରି ମଧ୍ୟ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ବଣ୍ଟନ କରିଥିଲେ। କିନ୍ତୁ ଏବେ ଯାହାକି ସୂଚନା ଆସୁଛି, କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନଙ୍କୁ ମିଶାଇ 18 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 18 ଲକ୍ଷ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ଏବଂ ଯେଉଁ କୃଷକମାନଙ୍କର ଆଜି ଯାଏ ପେଣ୍ଡିଂ ଥିଲା କିମ୍ବା ଡକୁମେଣ୍ଟ ଭେରିଫାଇ ହୋଇନଥିଲା, ଯେକୌଣସି କାରଣରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା, ସେମାନଙ୍କୁ ଏବେ ସବୁ କିସ୍ତିର ଟଙ୍କା ଏକାଥରକେ ମିଳିବ ବୋଲି ସୂଚନା ଆସୁଛି। ଏବଂ ଯେଉଁମାନେ ବି ଆଗରୁ ପାଉନାହାନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ କିମ୍ବା 2500 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏବଂ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ମିଳିବ। ତାପରେ ଧୀରେ ଧୀରେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ପଠାଯିବ। ତା ସହିତ ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ହୋଇକି ବି ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ସେମାନେ ତାଙ୍କର ନାମ ସହିତ ଗ୍ରାମ ଲେଖି ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ।